ଦୋକାନ ଆଉ ମନୁ ବାବୁ।
ମନୁ ବାବୁ, ମନୁ ବାବୁ ନା କି? ଟିକେ ଫାଙ୍କା ଏରିଆକୁ ଗଲାବେଳୁ ପ୍ରବଳ ହେମାଳ। ମାମୁଁ ଘର ଜେଜ ଚାଲିଗଲେଣି।
ହେଉଛି ସକାଳ ମାର୍କେଟ, ରବିବାରକୁ ରବିବାର ହେଉଛି।
ରବିବାର କୋଉଠି?
ଆମର ସେ ରଙ୍ଗୀଶାଳ।
ଟମାଟୋ ପଡ଼ିକିରି ଯେଉଁ ଭଜାଟା ହୁଏ, ମୋତେ କୋବି ଭଜାଟା ଭାରି ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଧାନ ପୁଳା ଆମର କଟା ହେବ ବିଲରୁ, ଘଣ୍ଟାଏ ଖଣ୍ଡେ କାଟିବା, ତାପରେ ଅନ୍ୟାନ୍ୟ କାମ ଗୁଡ଼ିକ ସବୁ ପଡ଼ିଛି ହେବ। ଝିଅ ଆସିଲେଣି ବିଲକୁ। ବାପାଙ୍କ ପାଇଁ କ'ଣ ଚା ଫା ନେଇକିରି ଆସ। ଦୁନୁ ଭାଇଙ୍କ ବାପା ସେପଟେ ଦାଦା ସରେଇ ଦେଲେଣି। ଆଜି ଦୁନୁ ଭାଇ କାଟିଛନ୍ତି ନା ନାଇଁ? ଆଉ ଦୁନୁ ଭାଇ କାଟିଛନ୍ତି ଆଉ ଲାଗି ପଡ଼ିଛନ୍ତି। ଆଉ ଏଇ ବିଲଟାରେ ଆମର ଜିରା ରାଇସ୍ ଲାଗିଥିଲା, ସେ ଗୁରୁବାର ଓଷା ପାଇଁ ଯାଇଥିଲା, ସେ ମୁଣ୍ଡରୁ ଅଳ୍ପ ପୁଳା ଗୋଟାଏ ପାଇ କଟା ହେଇଥିଲା। ଆଜି ମନୁ ଭାଇ ଘରିକା ସାଙ୍ଗମାନେ ଆସିବେ, ତାଙ୍କୁ ଯାଇ ଦୁରିଆରୁ ଆଣିବି। ସେମାନେ ଗାଡ଼ିରେ ବସିଲେଣି, ଫୋନ୍ କରିଥିଲେ। ଆଉ ଆସିକି ପହଞ୍ଚିଲା ବେଳକୁ କେତେବେଳ ହେବ କେଜାଣି। ଆଉ ସିଏ ତ ହଲି ଝୁଲିକିରି ଆସନ୍ତି। ଆଉ ଶୁକ୍ରବାର ଦିନ କହିଥିଲେ ଆସିବେ ବୋଲି। ହାଣ୍ଡିଲ ଭାଇ କାଟିବ ଆଉ କ'ଣ କରିବ? ସାଇଜ୍ ପାରିକିରି ତାପରେ କାଟିବ। ଆଉ ଏଇ ବିଲଟାରେ ଧାନ ଫାନ କଟା ସରିଲେ, ଇଏ ପାଗ ହେଲେ ହଳ ବୁଲି ୟା ଦେହରେ ପନିପରିବା କ'ଣ ଲାଗିବ, କାକୁଡ଼ି ହଉ ବା ଭେଣ୍ଡି ହଉ, ଯାହା ସବୁ ଲାଗିବ। ଆଉ ଘରେ ଯଦି ବସିଯିବ ସବୁ ତ ସଇଲା। ଆଉ ବସି ଖାଇଲେ ନଈ ବାଲି ଯେମିତି ସରେ, ସେଇଭଳିଆ କଥା। ଆଉ ଘରେ ବସିଲେ ଅନେକ କଥା ପର ଆଲୋଚନା କରିବେ, ତା ସହିତ ଘର ଲୋକ ତମକୁ କହିବେ ଅନେକ କଥା। ଘର ଲୋକ କହିବେ ମଠରେ ଖାଇ ଖଟରେ ଶୋଉଛୁ। କିନ୍ତୁ ମଣିଷ ଯେତିକି ପାରିବା କଥା ଅଳ୍ପ ବହୁତ କାମ ସେ ସବୁଦିନେ କରୁ। ତା କାମ ଯଦି କରୁଥିବେ, ମନଟା ଆପଣଙ୍କର ପ୍ରଫୁଲ୍ଲ ରହିବ। ସେ କାମରେ ବିଜି ରହିଲେ ବେଶୀ ଖରାପ ଚିନ୍ତାଧାରା ଗୁଡ଼ିକ ଆସିବ ନାହିଁ, ପରିଶ୍ରମ ପଛେ ହବ। ଆଉ ଯଦି ଖାଲିଟାରେ ବସିବେ, ବିଭିନ୍ନ ପ୍ରକାର ଚିନ୍ତାଧାରା ମୁଣ୍ଡରେ ପଶିବ। ଆଉ ଯେମିତି ସମୟ ଗୁଡ଼ିକ ତମ ସକାଳୁ ସଞ୍ଜ ଲାଗୁଥିବ ଯେମିତି 12 ଘଣ୍ଟାଟା 24 ଘଣ୍ଟା ଭଳିଆ। ମୂଷା କେତେ ଲେଖା ସବୁ ଗାଳିଛନ୍ତି, ଏପଟରେ ଗାଳିଛି, ସେପଟରେ ଗାଳିଛି। ରାତିରେ ବିଲୁଆ ଦଳ ଦଳ ହେଇ ଆସୁଛନ୍ତି। ସେ ଯେଉଁ ବାଡ଼ି ଦେଖାଯାଉଛି ଆଗରେ, ସେଇ ବାଡ଼ିରେ ପଶିକିରି ଭୁକୁଛନ୍ତି କୁହନା। ରାତି 12ଟା 1ଟା 2ଟା ବେଳକୁ ପଦାକୁ ଉଠୁଥିବ, ସେ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇ ଭୁକୁଥିବେ। ବୋଉ ତାର ଗୁଣ୍ଡି କରୁଛି ପ୍ରସ୍ତୁତ, ଧୂଆଁ ପତ୍ର ଆସିଛି। ସେ ଗୁଣ୍ଡି ସରିଗଲାଣି, ଆଉ ଅଳ୍ପ ଅଛି। ଏ ଭାଜି ଦେଇଛୁ ଏଇ ଧଣିଆ। ଆଉ ଆଜି ସାଙ୍ଗମାନେ ମୂଳା ଆଳୁ ଭଜା, ଭାତରେ ଘିଅ ପଡ଼ିଛି, ରସୁଣ, ଏପଟରେ ବନ୍ଧାକୋବି, ଟମାଟୋ, ଆଳୁ ପଡ଼ି ଇଏ ଗୋଟେ ଶୁଖିଲା ଶୁଖିଲା ତରକାରୀ ହେଇଛି। ସକାଳୁ ସକାଳୁ ଘିଅ ପୁରା ବସି ଯାଇଛି, ତାକୁ ଆଉ ଗରମ କରୁନାହାନ୍ତି। ମୁଁ କହିଲି ସେମିତି ଟିକେ ନେଇ ଆସ। ଶୁଖିଲା ଭାତରେ ପିଲାବେଳେ ମୋ ବୋଉ ଘିଅ ଟିକେ ପକାଇ ଦେଇଥିବ, ନହେଲେ କ୍ଷୀର ଗୋଳେଇ ଦେଇଥିବ। ସ୍କୁଲ ଆସିଲା ବେଳେ କ୍ଷୀର ଗୋଳା ଭାତ ଅନେକ ସମୟରେ ମଧ୍ୟ ଆମେ ଖାଇଛେ। କୋବି ଟମାଟୋ ପଡ଼ିକିରି ଯେଉଁ ଭଜାଟା ହୁଏ, ମୋତେ କୋବି ଭଜାଟା ଭାରି ଭଲ ଲାଗେ। ବନ୍ଧାକୋବି, ଫୁଲକୋବି ଠାରୁ ବନ୍ଧାକୋବି ମୋତେ ଭାରି ଟେଷ୍ଟ। ଏମିତିଆ ଭଜା କରିଦେବ, ପଖାଳ ଭାତ ହଉ ବା ଯେକୌଣସି କି ଖାଦ୍ୟରେ ଭାରି ମୋର ପ୍ରିୟ ବନ୍ଧାକୋବି। ସେପଟେ ବୋଉ ତାର କ'ଣ କାମ କରୁଛି, ଜାଳ ଫାଳ ଗୁଡ଼ା ଶୁଖେଇଛି। ଆମେ ସେଠାରେ କାଲି ଖାଉଥିଲେ। ତାର ସେପଟେ ଚେୟାର ପକେଇ ତାର ଜାଳ ଫାଳ ଗୁଡ଼ା ରଖିଛି। ସେପଟେ ଆଉ ବସିବାକୁ ଭଲ ଜାଗା ପାଇଲିନି। ଏଇଟା ଆମର ହଣା ଆଣି ହେଇଛି, ଏଇଟା କ'ଣ ଲାଗିବ। ଯାହା ହଉ ସାଙ୍ଗମାନେ, ପ୍ରାକୃତିକ ପରିବେଶରେ ଖାଇବାର ଗୋଟେ ନିଆରା ଆନନ୍ଦ ଥାଏ। ବିଲ ବାଡ଼ିରେ ତୁମେ ଖାଇବ, ତୁମକୁ ପୁରା ଭାରି ଖୁସି ଲାଗେ। ଥରେ କେବେ ବିଲ ବାଡ଼ିରେ ପଖାଳ ହଉ, ଯାହା ବି ଆପଣ ଖାଆନ୍ତୁ, ବହୁତ ଆନନ୍ଦ ପାଇବେ। ବହୁତ ପରିଶ୍ରମ ଚାଷୀ ଭାଇମାନେ ପ୍ରତ୍ୟେକ ଦିନ କରୁଛନ୍ତି ବିଭିନ୍ନ କର୍ମକୁ ନେଇ। ତାରି ଭିତରେ ଯେତେବେଳେ ଘରମଣି ଅଳ୍ପ କିଛି ଖାଦ୍ୟ ପ୍ରସ୍ତୁତ କରିଥାଏ, ବିଲକୁ ନେଇକିରି ଯାଇଥାଏ, କିମ୍ବା ଘରର ଝିଅମାନେ, ପୁଅମାନେ କି ଅନ୍ୟାନ୍ୟ ଲୋକ ନେଇକିରି ଯାଆନ୍ତି, ଯେତେବେଳେ ଆପଣ ବାଢ଼ିକିରି ଖାଆନ୍ତି, କି ଆନନ୍ଦ ସେଥିରେ ରହିଥାଏ। ସେଇ କିଛି ସମୟ ଆପଣଙ୍କୁ ଭାରି ଶାନ୍ତି ଲାଗେ, ଖୁସି ମଧ୍ୟ ଲାଗେ। ବଡ଼ ବଡ଼ ହୋଟେଲରେ ବହୁତ ପଇସା ଆମେ ଖର୍ଚ୍ଚ କରୁଛେ କି ଖାଉଛେ ଯେତେବେଳେ ବାହାରକୁ ଯାଉଛେ, କିନ୍ତୁ ଥରେ କେବେ ବିଲ ବାଡ଼ିରେ ବସିକିରି ଖାଆନ୍ତୁ। ଏମିତିଆ ଧାନ ବିଲରେ ଯେଉଁମାନେ ଧାନ କଟା ସମୟ ହେଉ ବା ଧାନ ରୁଆ ସମୟ ହେଉ, ସେ ଖାଇବାର ଆନନ୍ଦ ଆପଣଙ୍କୁ ସବୁବେଳେ ମିଳିବ ନାହିଁ। ସବୁ ଅମୃତଭଣ୍ଡା ଆମ ଗଛରୁ ଆଜି ନେଇଗଲେ ରେ ମାଙ୍କଡ଼। ଏ ମାଙ୍କଡ଼ଟା ମୋ ସାଙ୍ଗରେ ଲୁଚୁକାଳି ଖେଳୁଛି। ଆ ଆ ଆ।
ସବୁ ଖାଇକିରି ସବୁ ତ ଯାହା ଖାଉଛ ଖାଉଛ, ଏ ନଷ୍ଟ କଲେଣି ଏ ପକେଇକିରି ଏଠି ଯୋଉ ଦୁନିଆ ଅମୃତଭଣ୍ଡା। ଦି ଜଣ ସେଠି ସେ କଥାବାର୍ତ୍ତା ହଉଛନ୍ତି, କେମିତି ଇଏ ଯିବ, ଆମେ ଫଟକିନି ଗଛକୁ ଯାଇକିରି ନେଇଯିବୁ।
ହଁ, ତମେ ଡରେଇ ଦେଲେ ସେ ଡରି।
ମାଙ୍କଡ଼ ସବୁ ଖାଇଲେଣି ଅମୃତଭଣ୍ଡା, ସେଥିପାଇଁ ମାମା ତାର ବଡ଼ ବଡ଼ ଅମୃତଭଣ୍ଡା ସବୁ ପାରିଦେଲେଣି। ଏତେ ଅମୃତଭଣ୍ଡା ପାରି କ'ଣ କରିବ? ଫ୍ରିଜରେ ରଖିଦେବ। ଏ ବଡ଼ ନଗି ଆଇଲୁନୁ, ବଡ଼ ନଗିଟା ଆଣେ।
ତମେ ପାରିଦବ।
କ୍ଷୀର ଗୁଡ଼ା ଅମୃତଭଣ୍ଡା କ୍ଷୀର ଗୁଡ଼ା ଏ ବଡ଼ ଗୁଡ଼ା ନେଇ।
ହଉ।
ଏଇଟା ପାରିଦେବି।
ଆଉ କଷି ନେଇଛ ନା, କଷି ନେଇ କ'ଣ କରିବ?
ନା ବା, ସେ ଥାଉ, କଷି ଗୁଡ଼ା କାଇଁ। ଛୋଟଟା ପଡ଼ିଗଲା ଆଉ ପାରିଦେଲି କ'ଣ, ବଡ଼ ପାରି ପାରି ଛୋଟଟା ସେ ଲାଗିଛି ସବୁ।
ମୁଁ ଟୋକେଇ ଆଣିଥିଲି, ଟୋକେଇ ନେଇଥାନ୍ତି।
ଚାଲ, ଟୋକେଇ ନେଇ କ'ଣ କରିବ? ଏ ଆସିଗଲେଣି, ଏଇ ହେଇ ଆସିଗଲେଣି, ହେଇ ଏଇ ଛାତ ଉପରେ।
ପକେଇଛନ୍ତି ଦେଖୁଛ ଓ ହେଇ।
ହଁ, ସେଇଟା ଖାଇକି ସବୁ ପକେଇଛନ୍ତି ଧାନ ଉପରେ। ସେ ଛାତ ଉପରେ ପ୍ରବଳ ମାଙ୍କଡ଼। ସେ ଦେଖୁଛି, ଲକ୍ଷ୍ୟ କରୁଛି, ଟିକେ ଆମେ ପଳେଇଲେ ଫଟକିନି ସେ ଡେଇଁବ ନବ।
କେତେ ଖାଇ ପକେଇଛନ୍ତି। କେତେ ବଡ଼, ଆହୁରି ଫୁଟିବ, ଆହୁରି ଅଛି ଫୁଟିବା ପାଇଁ।
କଖାରୁ ତାକୁ ଘୋଡ଼େଇ ଘାଡ଼େଇ ରଖ, ମାଙ୍କଡ଼ ଦେଖିବ ମାନେ ସେଟାକୁ ନେଇ ପଳେଇବ। ଦୁଇଟା କଖାରୁ। ହଁ, ତୁ କାଢ଼ିଲୁନି, ସେ ଗଛରେ ବସିକି କୋଉଠି ଲକ୍ଷ୍ୟ କରୁଥିବ କ'ଣ ଏଇଠି କରୁଛନ୍ତି।
ଦେଖିବ ମାନେ ନେଇଯିବ।
କଖାରୁ କେଡ଼େ କେଡ଼େ ହେଲେଣି, ତାକୁ ଆହୁରି ଘୋଡ଼ା ସେ ଛଣ।
ଦେଖାଉଛି ନା?
ଦେଖାଯାଉଛି, ହଁ। ଛଣ ପୁରା ପକେଇଦେ, ପୁରା ନ୍ୟୁଜ୍ କରିଦେ। ନଟ ଯାଇଛି ଆମର ଖେଳ ଦେଖି।
ହଁ, ଖେଳ ଦେଖିବା।
ହଉ।
ଗ୍ୟାଲେରୀ ନମ୍ବର 7 ନମ୍ବରରେ ଯାଇଛି ଦେଖିବା ପାଇଁ।
ଦେଖୁଥବ ଖେଳ ଆଉ।
ଖେଳ ଦେଖୁଥିବ।
ଦୁରିଆ ଛକରେ ସାଙ୍ଗମାନେ ଆସି ଅପେକ୍ଷା କରିଛି। ବର୍ତ୍ତମାନ ମନୁ ଭାଇ ଆସିକରି ପହଞ୍ଚିବେ। କ'ଣ ଭାଇମାନେ ଆସିଗଲ? ଏ ମୟୂରଭଞ୍ଜିଆ ଟୋକା ଆସିଗଲେ। ଆଉ ମାଝି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଆଉ ନନା ଆସୁ, ଯିବା ଆଉ କ'ଣ। ଏ ବ୍ୟାଗ୍ କେତେଟା ଅଛି? ବ୍ୟାଗ୍ କେତେଟା?
ଦିଟା ଅଛି।
ପଳେଇବା, ଗୋଟାଏ ଗାଡ଼ିରେ ପଳେଇବା। ଯାଇ ହବନି?
ନନା ଆସୁଛନ୍ତି।
ହଁ, ନନା ଆସିବ ବା। ଆଉ ଚା ଫା ପିଇବା। ଚାଲ ମାଝି ବାବୁ, ଚାଲ। ଯାଉ, ସୁନ୍ଦର ପିଲାଟି ଆମର ମାଝି ଭାଇ। ଆଉ ତମେ ବାହାରିଲ କେତେବେଳେ? ତମେ ଯଦି 9ଟା ବେଳେ ବାହାରିଥିଲ, ଏତେ ଡେରି କାହିଁ ହେଲା? ବୋଧେ 11ଟା 12ଟା ବେଳେ ବାହାରିଛ, ଲେଟ୍ କରି ବାହାରିଛ। ଆଉ ଘରକୁ କହିଲ 9ଟା ବେଳେ। ତମେ 9ଟାରୁ ବସିଲେ ମୁଁ ବା ବାରିପଦା ଯାଇଛି। ମିଛ କଥା ମନୁ ଭାଇ କାହିଁ କହୁଛ? 9ଟାରେ ବସିଥିଲେ ଆସିକି କେତେବେଳେ 4ଟା ବେଳେ ପହଞ୍ଚିଥାନ୍ତ।
ବସିଲୁ ସେଇ 10:30 11ଟା ଖଣ୍ଡେ ହବ।
କୋଉଠି ଗାଁ ବସରେ ବସ?
ନା, ବାରିପଦାରୁ 11ଟା ଖଣ୍ଡେ ବସିଲୁ।
11ଟା ବସେ ଏତେ ଲେଟ୍ କ'ଣ ହେଲା?
ଏତେ ଲେଟ୍, ବସଟା ଏଇ ଟ୍ରାଫିକକୁ ଟ୍ରାଫିକ, ଛକକୁ ଛକ ଠିଆ କରୁଛି, ପ୍ୟାସେଞ୍ଜର ଚାଲ ଲଡ଼େ ଚାଲ, ଧାନ ପୁରା କ'ଣ ଲୋଡ଼ିଂ କରୁଛି।
କ'ଣ ବାରିପଦା ବସ୍?
ଆଉ
ବସ୍ କେତେ ସମୟ ଲାଗେ? ବସ୍ କେତେ ସମୟ ଲାଗେ ଚଣ୍ଡିଖୋଲ ଯାଇକି?
4 ଘଣ୍ଟା ଖଣ୍ଡେ ଲାଗେ।
4 ଘଣ୍ଟା ଲାଗିବ। ତମେ 10ଟାରେ ବୋଧେ, 10 4 କେତେ 14, 2ଟାରେ ପହଞ୍ଚାନ୍ତ। ଏଇଠି ଆଜି 4ଟା ବେଳେ ଏତେ ଆସି ହେଲାଣି, ରାତି ହେଲାଣି, 6:30 ହେଲାଣି। ତମେ ମିଛ କଥା କହୁଛ, ନିହାତି ଦିନ 12ଟା ବେଳେ ବାହାରିଛ। ହସିଲା ଏ, ଧରା ପଡ଼ିଗଲା ଏଇଠି। ଆଉ 9ଟାରେ ବସିଲା ତମେ ଏତେ ଯାଏଁ କ'ଣ ଆସି?
ବସ୍ ବାରିପଦାରେ ଆମେ ବସିଛୁ, 11ଟାରେ ବସିଛୁ ଆମେ।
ହଁ, ଆଉ ସେ କଥା କହୁନା କାଇଁ? 11ଟା 12ଟା ବେଳେ ବାରିପଦାରେ ବସିଛ ଆଉ କଣ? ଏଇ ଯୋଉ ଥଣ୍ଡା ପଡ଼ିଛି ଆମର ଏପଟରେ, ତମର ସେପଟେ କେମିତିଆ ଥଣ୍ଡା?
ହଁ, ପ୍ରବଳ ଥଣ୍ଡା।
ପାହାଡ଼ିଆ ଅଞ୍ଚଳରେ ବେଶୀ ଥଣ୍ଡା, ଶିମିଳିପାଳ ତ ଆହୁରି ଥଣ୍ଡା ହଉଥିବ। ଆଉ ଅଦା ଫଦା ପକେଇଛ ଭାଇ? ଗୁଜୁରାତି ଅଦା ଟିକେ ମାରିଦେବ ନା, ଏ ପାଗରେ ଥଣ୍ଡା ଫଣ୍ଡା କାଟିବ ନା। ଆଉ ଅଦା ଟିକେ ଛେଚିକିରି ମାରିଦେଲେ ଭାରି ଟେଷ୍ଟ। ଆଉ ସେ 7ଟା ବାଜିଲାଣି, ବାବୁ କହିଲେ 9ଟା ବେଳେ ବସିଛନ୍ତି। ଚାଲ, ଗରମା ଗରମ ଶୀତକାଳୀନ ଚାଟ୍ ଚାଲିଛି। ମନୁ ଭାଇ, ଖିଆପିଆ କେତେବେଳେ ହେଇଥିଲା? ମୁଁ
ସକାଳେ ହେଇଥିଲା ସେ।
ସକାଳେ ବସରେ ବସିଲା ପୂର୍ବରୁ। ବେଶୀ ରାଗ କରନା ଭାଇ। କ'ଣ ସବୁ ପଡ଼ୁଛି ଆ ଦେହରେ? ପୁଦିନା ଇଏ?
ପୁଦିନା।
ଆଚ୍ଛା।
ଏ ପଡ଼ିଲା ଆପଣଙ୍କର ଦହି।
ଆମର ଏଇ ତାରିଣୀ ହଲ୍ ଛକ ଯୋଉଟା, ଆଉ କଲେଜ ଛକ, ଦହି।
ଦହି।
କେତେ ପ୍ରକାର ଆଇଟମ୍ ସବୁ ଚାଟ୍ରେ ପକେଇଲେଣି। ଏ ବାରମିଶା ମସଲା ସବୁ ଅଛି ଭାଇଙ୍କର। ବାଦାମଟା ନିହାତି ପଡ଼ିବ ଚାଟ୍ରେ।
ବାଦାମଟା ନିହାତି, ବାଦାମ।
ବାଦାମଟା ଟେଷ୍ଟ କରେ। ଆଉ ଶୀତ ଦିନ ହେଲା ମାନେ ଚା ଦୋକାନରେ ଯେମିତି ଲୋକଙ୍କର ଭିଡ଼ ଲାଗି ରହିଥାଏ। ଆଉ ରାତିରେ ଯେଉଁ ବସ୍ ଫସ୍ ଗୁଡ଼ିକ ଯାଏ, ଟ୍ରକ୍ ଗୁଡ଼ିକ ଯାଏ, ସେମାନେ ମଧ୍ୟ ଚା ଦୋକାନରେ ଭିଡ଼ ଲଗାଇଥାନ୍ତି।
ଆଜି ମଧ୍ୟ ପ୍ରବଳ ଶୀତ ଆମର କେନ୍ଦ୍ରାପଡ଼ାରେ ଲାଗି ରହିଛି। ଅବଶ୍ୟ ବଜାର ଭିତରେ ଟିକେ କମି ରହୁଛି, କାହିଁକିନା ବଜାର ଭିତରେ ଗାଡ଼ି ଘୋଡ଼ା ମଟର ବେଶୀ ଚାଲୁଛି। ଟିକେ ଫାଙ୍କା ଏରିଆକୁ ଗଲାବେଳକୁ ପ୍ରବଳ ହେମାଳ। ମନୁ ଭାଇ, କ'ଣ ଟେଷ୍ଟ ଅଛି? ହୁଁ, ଚାଟ ମାରିଦିଅ, ଆଉ ଗୋଟେ କ'ଣ ମାରିବା, ଯିବା ତାପରେ ଘରକୁ। ଆଉ ଆମେ ବଜାରରେ ବୁଲୁଛୁ, ନନାକୁ ଛାଡ଼ି ଦେଇଛୁ, ନନା ଘରକୁ ଗଲା। କଲେଜ ଛକରେ ଆମେ ଅଛୁ ଏପଟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କ'ଣ ବର୍ତ୍ତମାନ ଭିତରେ ବୁଲା ହେଉଛି ନା ଜଳଖିଆ ଫଳଖିଆ ଖିଆ ହବ?
ନା, ଜଳଖିଆ କିଏ ବାଦାମ ଟିକେ ଚୋବା ହେଇଛି ଆଉ ବୁଲା ଚାଲିଛି। ତମର ସବୁକୁ ଲାଇକ୍ କରେ ମୁଁ।
ଆଚ୍ଛା, ଘର ଏଇ କେନ୍ଦ୍ରାପଡ଼ା?
ଗୁଲନଗର ଆମ ଘର।
ଆଚ୍ଛା, ଆମେ କେନ୍ଦ୍ରାପଡ଼ା ଲୋକ। ଆଉ ଯାହା ଆମ ପର୍ବ ତ ଗଲାଣି ଆଉ।
ପର୍ବ ଗଲାଣି ଆଉ।
ଏ ଭାଇଙ୍କ ଘର, ମାମୁଁ ଘର ଆମ ଗାଁରେ। ତମ ମାମୁଁ ଘର ଆମ ସେପଟରେ। ଆଉ ମାମୁଁ ଘର ଜେଜ ଚାଲିଗଲେଣି। ଆଉ ମାମୁଁ ଘରକୁ ଯାଉଥିବ ସବୁବେଳେ ତ, ପାଖ କଥା। ଆଉ ଇଏ କେତେ ବର୍ଷ ବେପାର ହେଲାଣି?
ହେଇଯିବ, ମୁଁ ତ ଏବେ ନୂଆ ଆସୁଛି। ଏଟା ବହୁତ ପୁରୁଣା ବେପାର, ଆଉ 15 ବର୍ଷ ପାଖାପାଖି।
ଆଉ କିଏ କରୁଥିଲେ ନା କ'ଣ? ଦାଦା ଦିନରେ ଚାଲିଛି ନା?
ହଁ, ଦିନରେ ଦହିବରା, ରାତିରେ ଚାଟ୍।
ଦିନରେ ଦହିବରା, ରାତିରେ ଚାଟ୍। କେନ୍ଦ୍ରାପଡ଼ା ମାର୍କେଟ ତ କେବେ ବୁଲିନୁ?
ନା,
ସେଇ ଦୂରିଆରୁ ମନୁ ଭାଇ ଯାଇଛି। ସେପଟ ବୁଲିଛି, ଏପଟେ ତିନିମୁହାଣୀ ମାର୍କେଟ ମନୁ ଭାଇ ବୁଲିନି। ଏଇଟା କଲେଜ ଛକରେ ବହୁତ ଗୁଡ଼ିଏ ଆମର ଷ୍ଟଲ୍ ସନ୍ଧ୍ୟାବେଳେ ଦେଖିବାକୁ ପାଇବେ। ସେପଟେ ବାବୁଲି ଭାଇର ଗୋଲ ବରା ଦୋକାନ ଆଉ କାହିଁ ଖୋଲୁନି। ଆମର ବାରିପଦାଟା ବଡ଼ ମାର୍କେଟଟା।
ବଡ଼ ମାର୍କେଟ, ହଁ।
ବାରିପଦାରେ ଅନେକ ସମୟରେ ଫେଷ୍ଟିଭାଲ ଚାଲିଥିବ। ମୁଁ ଟିକେ ଝାଲମୁଢ଼ି ଟିକେ ଖାଇବି, ଭାଇ ବନଉଛନ୍ତି। ଏପଟରେ ମନୁ ଭାଇ ଆମର ପାନ ଭାଙ୍ଗିଲେଣି। ଭାଇଙ୍କର ଚା। ସେପଟରେ ଆଉ ଜଣେ ଭାଇ ସେ ହେମଦନ୍ତ ପାଖରେ ଠିଆ ହୁଅନ୍ତି। ହେମଦନ୍ତ ପାଖରେ ବେଶୀ ଲୁଣିଆ କରିବନି, ଜଣେ ଜଣେ ଲୁଣିଆ କରିଦିଅନ୍ତି। ରାଗ କମ, ଲୁଣ ବି ଦେଖି ଚାହିଁ ଦେବ। ଝାଲମୁଢ଼ି ବେପାର ଅଲ୍ ଇଣ୍ଡିଆରେ।
ହଁ, ତମକୁ ଚିହ୍ନି ପାଇଲି।
ଚିହ୍ନି ପାଇଲ ଭାଇ? ଚିହ୍ନି ଦେଲେ, ସ୍ୱରରୁ ଜାଣିଦେଲ ନା କି? ଭାଇ, ଘର ଆମର ଏଇ କେନ୍ଦ୍ରାପଡ଼ା ନା ବାହାରେ କୋଉଠି?
ଗୁଲନଗର।
ଗୁଲନଗର, ଗୁଲନଗର ପିଲା। ଆଉ ଏ ଗୁଲନଗର ଭାଇ ଆଜି କ'ଣ ଜୋର ଦେଖାଯାଉଛନ୍ତି। ଗୁଲନଗର ଲୋକଙ୍କର ମେନ୍ ମାର୍କେଟ ହେଉଛି ତିନିମୁହାଣୀ। ଭିଡ଼ିଓ ଦେଖ, ଭଏସରୁ ଜାଣିଦେଲେ ଭାଇ। ଆଉ ବାଦାମ ପୁରା ଭର୍ତ୍ତି କରିଦେଇଛ। ଆଉ ସମସ୍ତଙ୍କୁ ପ୍ରବଳ ବାଦାମ ଭାଇ ଦେଇଛନ୍ତି। ଲୋକ ଦେଖି ଯାଉଛ, ମତେ ଟିକେ ଅଧିକ ଭଲ ପାଇ ବାଦାମ ପୁରା ଭର୍ତ୍ତି କରିଦେଇଛ। ଯିବା, ଆଉ କ'ଣ ଖିଆପିଆ କରିବ?
ନା।
ନନା ତାର ଆଗରେ ପଳେଇଲାଣି। ଯୁଆଡ଼ୁ ତ କାମରେ ଯାଉଥିବ, ସେପଟରେ ଲୋକ ଚିହ୍ନି ଦଉଥିବେ।
ଚିହ୍ନି ଦଉଥିଲେ ଦୋକାନ ଆଉ ମନୁ ବାବୁ।
ମନୁ ବାବୁ, ମନୁ ବାବୁ ନା କି?
ଆସିଲେ।
ମନୁ ବାବୁ ଆସିଲେ।
ହଁ।
ଯାହା ଗୋଟେ ଏଇଆ ସମ୍ପର୍କ ଆଉ।
ଗୌରାଙ୍ଗ ସାର୍ ଆସିନାହାନ୍ତି ନା? ନା, ଆସିନାହାନ୍ତି।
ନା, ଗୌରାଙ୍ଗ ସାର୍ ଏଥର ଯିବେ ବାରିପଦା ବୁଲିବାକୁ। ଆଉ ମା, ସେ ଘର ଲାଇଟ୍ ଫାଇଟ୍ ଲଗେଇ ଦିଅ। ଚାଲ। ମନୁ ଭାଇ ମାଣ୍ଡିଆ ନେଇକିରି ଆସିଛି। ସେଥିରେ ଏ ଜରିରେ କ'ଣ? ଏ ଜରିରେ ହଁ।
ମାଣ୍ଡିଆ ସେଇଟା।
ଦିଟାଙ୍କ ମାଣ୍ଡିଆ। ତା ଘୁରା ଘୁରି ହେଇଯାଇଛି।
ବ୍ୟାଗ ନହେଲେ ବ୍ୟାଗ ଛିଡ଼ିଯିବ।
ବେଗ ଛିଡ଼ିଯିବ। ଏଟା କୋଉ ହାଟରେ? ବାଇଗଣ ବାଡ଼ିଆ ହାଟରେ ତିଆରି ହେଇଛି ନା କୋଉ? ତମର ହାଟ ବାଇଗଣ ବାଡ଼ିଆ, ସେପଟେ ଚାନ୍ଦୁଆ ହାଟ, ଆଉ କ'ଣ ହାଟ ରହିଲା?
ଆଉ ଗୋଟେ ହଉଛି ସକାଳ ମାର୍କେଟ, ରବିବାରକୁ ରବିବାର।
ରବିବାର କୋଉଠି?
ଆମର ସେ ରଙ୍ଗୀଶାଳ ଡ୍ୟାମ୍।
ସେଠି ଲୋକ ଏଇଖିଣା ଭିଡ଼ ହଉଛନ୍ତି, ସେ ଯୋଉ ହଳଦିଆ ଡ୍ୟାମ୍।
ହଁ, ଲୋକ।
ପର୍ଯ୍ୟଟକ ଆଇଲେଣି ସବୁ?
ହଁ, ବହୁତ ନାହିଁ।
ହଁ?
ଆଉ ବହୁତ ବନେଇଛି, ବହୁତ ପାର୍କ ଫାର୍କ ବନେଇଛି।
ପାର୍କ ଫାର୍କ ହେଇଯାଇଛି ସେଠି। ହଁ, ଫିଷ୍ଟ ଫିଷ୍ଟ ସବୁ କରୁଥିବେ ନାଇଁ?
ହଁ।
ଏଇଟା ଖୋଲିଦିଅ, ଖୋଲିଲ। ଏଇଟା ବଢ଼ିଆ ଜାଗା। ମାଝି, ତୋ ଦା କାହିଁ ବା? ତାର ଏଇଟା କେତେ ଟଙ୍କା ପଡୁଛି ଏଇଟା?
ଦା।
ହଁ।
130।
130 ଟଙ୍କା ନା? ତାଙ୍କର ସେପଟରେ ଏଇ ଭଳିଆ ବଡ଼ ବଡ଼ ଥାଏ।
ସିଆନି ଦା।
ହଁ।
ହଁ, ଆଣିଛି।
ତାନି।
ତାର ପୁରୁଣା ଦବା, ଇଏଟା ନୂଆ କିଣିଛି ମନେ ପୁରା ଚିକ୍ ଚିକ୍ କରୁଛି ରେ।
ବାକିଆ ଦା ହେଇଛି ଦେଖ।
ହୁଁ।
ମଣିଷ
ଏ ଦକ୍ଷିଣ ଭାରତରେ ଯେଉଁ ସବୁ ନଥାଏ, ଭିଲିଆନ ସବୁ ବାହାରନ୍ତିନି, ସେ ସବୁ ଏମିତି ତାଙ୍କର ସବୁ ବଡ଼ ବଡ଼ ଅସ୍ତ୍ର ସବୁ।
ଆଉ ଗୋଟେ ସାର୍ ଗୋଟେ ଆଣିଥିଲା, ସେ କତା ଭଳିଆ ଦାଟା ଆଣିଥିଲା।
କତା ଭଳିଆ ଦା।
କତା ଭଳିଆ।
ରାତିରେ କ'ଣ ରୁଟି ନା ଭାତ ଖାଇବ?
ରୁଟି, ରୁଟି।
ରୁଟି। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ପୁଣି ଚା ଟିକେ ମରା ହଉଛି ଥଣ୍ଡାରେ। ମୋ ଗାଡ଼ିରେ ଆଇଲୁ, ଏଇନା ପ୍ରବଳ ଥଣ୍ଡା, ଯୋଉ ମାଡ଼ ହଉଛି ଯୋଉ କୁହନା କୁହନା କେନାଲ ବନ୍ଧରେ। ଶୁଭରାତ୍ରି।